ଆହା, ଆଜ କି ଦୁର୍ଲଭ ଏ ଦିନ।
ଆଚ୍ଛା ଆଚ୍ଛା।
ଗୁଣାଗୁଣି ବାଣ୍ଡେ କୃତ୍ୟ ସଭ୍ୟଜନକୁ ଆନନ୍ଦିତ କରି ଏଥିରେ କଣ ଆରମ୍ଭ କରିଛ ନାଥ?
ଆଚ୍ଛା। ସଭ୍ୟବର୍ଗମାନେ ସମାଜିତ କରିବେ ବୋଲି ମୋର ବିଶେଷ ଅନୁରୋଧ।
ପ୍ରାଣେଶ, କେଉଁ ନାଟକ?
ପ୍ରହଲ୍ଲାଦ ନାଟକ।
କେଉଁ ଚରିତ୍ର?
ଶ୍ରୀମଦ ବିଷ୍ଣୁ ଭକ୍ତି ପୌରାଣିକ ଚରିତ୍ର।
ଏହାର ପ୍ରବାଦଟି କହି କରନ୍ତୁ।
ଶ୍ରୀ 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 ରାଜାଧିପତି ହିରଣ୍ୟକଶ୍ୟପ ମହାରାଜାଧିରାଜେଶ୍ୱର ତାହାଙ୍କ ପ୍ରେମ ଉଲ୍ଲାସକାରିଣୀ ସୁଧନ୍ୱା ଗର୍ଭଜାତ ପ୍ରହଲ୍ଲାଦ ମୁଖରେ ବାରମ୍ବାର ହରିଗୁଣ ଗାୟନ କରି ପିତାଙ୍କ ଦ୍ୱାରା ନାନାଦି ଦଣ୍ଡ।
ପ୍ରାଣେଶ, ତୁମେ ଯାହା ସବୁ କହିଲ ତାହା ସବୁ ଛନ୍ଦ ରସରେ ଯାଇଅଛି ନା?
ଛନ୍ଦ ରସ ବୀର ରସ ବଚନିକା ପୂର୍ବକ କାରୁଣ୍ୟ ଦଶରେ ଯାଇଅଛି।
ଆଚ୍ଛା ହେଉ, କିନ୍ତୁ ପ୍ରଥମେ ଶ୍ରୀ ଶାରଦା ଗଣେଶକୁ
ପ୍ରାର୍ଥନା କରାଯିବ ସଖେ।
ତାହେଲେ ଆମ୍ଭେ ସଖୀ ଗଣ ଚାଲି ଯାଉଅଛୁ।
ପ୍ରିୟେ, ତୁମେ ଯିବା ପୂର୍ବରୁ ଷଡ଼ ଋତୁ ମଧ୍ୟରୁ ବସନ୍ତ ଋତୁକୁ ଲକ୍ଷ୍ୟ କରି ଗୋଟିଏ ଗାୟନ ଆରମ୍ଭ କରନ୍ତୁ।
ତେବେ ତୁମ୍ଭ ଆଜ୍ଞା ପ୍ରମାଣେ ତତେ କରୁଥିଲି ମୁଁ ନାଇଁ ନାଇଁ ରେ, ତତେ କରୁଥିଲି ମୁଁ ନାଇଁ ନାଇଁ ରେ ସଜନୀ, କରୁଥିଲି ମୁଁ ନାଇଁ ନାଇଁ ରେ।
ତତେ।
ତାପରେ କଣ ହେଲା ଜାଣିଛୁ ନା? ପଡ଼ିଲେ କି ବିପତ୍ତି।